ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ଓଡ଼ିଶା ପଛୁଆ, ଚତୁର୍ଦ୍ଦଶ ସ୍ଥାନକୁ ଖସିବା ନେଇ ତର୍ଜମା। ଶିଳ୍ପ ସଂସ୍ଥା ଉପରେ ଆକ୍ରମଣକୁ ଦାୟୀ କଲେ ବିରୋଧୀ। କାହିଁକି ଖସିଲା ରାଙ୍କ, ସମୀକ୍ଷା କରିବେ ସରକାର। କେମିତି କାର୍ଯ୍ୟକାରୀ ହେବ ପ୍ଲାଷ୍ଟିକ୍ ବ୍ୟାନ୍? ନୂଆ ଆଇନ ଆଣିବାକୁ ସଜବାଜ ରାଜ୍ୟ ସରକାର। ଗୁଟକା ବ୍ୟାନ୍ ଭଳି ଅବସ୍ଥା ହେବା ନେଇ ସନ୍ଦେହ। ପଲିଥିନ୍ର ବିକଳ୍ପ କ'ଣ, ତାକୁ ନେଇ ଚର୍ଚ୍ଚା। ରିଅଲ ଇଷ୍ଟେଟ୍ ଏବଂ ଚିଟ୍ଫଣ୍ଡ ପରେ ଓଲିଉଡ୍ରେ ବି ଗ୍ୟାଙ୍ଗଷ୍ଟର ଟିଟୋର ଲିଙ୍କ। ଫିଲ୍ମ ବିଶ୍ୱନାଥରେ ଟଙ୍କା ଲଗାଇଥିବା କ୍ରାଇମବ୍ରାଞ୍ଚକୁ ସୁରାଗ। ବିଜେଡି ଲିଙ୍କ ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ଏଯାଏଁ ସରିଲାନି ପିସିସି କି ଡିସିସି କମିଟି ଗଠନ। 19 ନିର୍ବାଚନ ପାଇଁ ରାହୁଲଙ୍କ ଆଗରେ କି ରଣନୀତି ରଖିବେ ପିସିସି ସଭାପତି ନିରଞ୍ଜନ? କହିଲେ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରଭାରୀ ନିଯୁକ୍ତି ପାଇଁ ଯୋଜନା। ଦେଶରେ ମୁକ୍ତ ଏବଂ ଅବାଧ ହେବ ଇଣ୍ଟରନେଟ୍। ନେଟ୍ ନ୍ୟୁଟ୍ରାଲିଟିକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ପାସ୍ ହେଲା ନୂଆ ଟେଲିକମ୍ ନୀତି। ଏବଂ ଡିଜିପିଙ୍କ ରଥଯାତ୍ରା ସୁରକ୍ଷାର ସମୀକ୍ଷା। ଏଥର ନିୟୋଜିତ ହେବେ 1000 ଅଫିସର, 140 ପ୍ଲାଟୁନ୍ ଫୋର୍ସ। ସେପଟେ ଆଜି ଶ୍ରୀଜୀଉଙ୍କ ଘଣା ଲାଗି ନୀତି, ଶୁକ୍ରବାର ନବଯୌବନ ଦର୍ଶନ। ଶିଳ୍ପ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ପଡ଼ୋଶୀ ରାଜ୍ୟ ତୁଳନାରେ ଓଡ଼ିଶା ଫେଲ୍ ମାରିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ସଦ୍ୟ ପ୍ରକାଶିତ Ease of Doing Business report ଏଇଭଳି ଟ୍ରେଣ୍ଡକୁ ସୂଚାଉଛି। ଓଡ଼ିଶା 14 ନମ୍ବର ରାଙ୍କରେ ଥିବାବେଳେ ପଡ଼ୋଶୀ ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଆମଠାରୁ ଉପରେ ଅଛନ୍ତି। ବିଗତ କିଛିଦିନ ମଧ୍ୟରେ ଶିଳ୍ପ ସଂସ୍ଥା ଉପରେ ସରକାରୀ ପ୍ରୋତ୍ସାହନରେ ଆକ୍ରମଣ ପାଇଁ ରାଜ୍ୟରେ ଶିଳ୍ପ ଅନୁକୂଳ ବାତାବରଣ ବାଧାପ୍ରାପ୍ତ ହୋଇଛି ବୋଲି ବିରୋଧୀ କହୁଥିବା ବେଳେ ଶିଳ୍ପ ସଚିବ କିନ୍ତୁ କହିଛନ୍ତି ଏହି ରାଙ୍କିଙ୍ଗର ସମୀକ୍ଷା କରାଯିବ।
ପ୍ରଥମେ 7, ପରେ 11, ଆଉ ଏବେ 14। ତଳକୁ ତଳ ଯାଉଛି ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ଓଡ଼ିଶାର ସ୍ଥାନ। ଏ ରିପୋର୍ଟ ହେଉଛି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଅଧୀନରେ ଥିବା ଶିଳ୍ପନୀତି ଓ ପ୍ରୋତ୍ସାହନ ବିଭାଗର ଇଜ୍ ଅଫ୍ ଡୁଇଂ ବିଜନେସ୍ର। ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟିରେ ଆମର ସବୁ ପଡ଼ୋଶୀ ଆଗରେ ଅଛନ୍ତି। ଆନ୍ଧ୍ରପ୍ରଦେଶ ରହିଛି 1 ନମ୍ବରରେ, ତେଲେଙ୍ଗାନା ଅଛି 2 ନମ୍ବରରେ, ଝାଡ଼ଖଣ୍ଡ ଓ ଛତିଶଗଡ଼ ଅଛନ୍ତି 4 ନମ୍ବର ଓ 6 ନମ୍ବର ସ୍ଥାନରେ। ଦୁଇଟି ମାପଦଣ୍ଡକୁ ନେଇ ପ୍ରସ୍ତୁତ ହୋଇଛି ତାଲିକା। ଗୋଟିଏ ହେଉଛି ଶିଳ୍ପ ସଂସ୍କାରର ସ୍କୋରବୋର୍ଡ ଓ ଅନ୍ୟଟି ହେଉଛି ସଂସ୍କାରର ହିତାଧିକାରୀଙ୍କ ମତାମତ। ବଡ଼ କଥା ହେଉଛି ଫିଡବ୍ୟାକ୍ ସ୍କୋର ବା ମତାମତ ମାପଦଣ୍ଡରେ ଓଡ଼ିଶାର ସ୍କୋର ରହିଛି ମାତ୍ର 39.20%। ରିଫର୍ମ ଏଭିଡେନ୍ସ ବା ସଂସ୍କାର ସ୍କୋରରେ ରାଜ୍ୟ ପାଇଛି 97.83%।
ଆମର ଯେଉଁ ସବୁ ରିଫର୍ମ ହେଇଛି, the industry feedback has not been up to the mark. So that leaves us a lot of work to do. We are working on that. We are trying to see where the feedback which has come has not been up to the mark, and we'll improve on that.
ତେବେ ଶିଳ୍ପକୁ ପ୍ରୋତ୍ସାହନରେ ଓଡ଼ିଶାର ସ୍କୋର କ୍ରମାଗତ କମୁଛି କାହିଁକି? କୁହାଯାଉଛି କିଛି ଶିଳ୍ପ ସଂସ୍ଥାରେ ଅଶାନ୍ତିର ଚିତ୍ର ଏଥିପାଇଁ ଦାୟୀ। କିଛି ମାସ ତଳେ ଇମ୍ଫା କାରଖାନାରେ ଏହି ହିଂସାତ୍ମକ ଆନ୍ଦୋଳନର ଦୃଶ୍ୟ ମନରୁ ଲିଭି ନଥିବା ବେଳେ ବିଜେପି କହିଛି ସରକାରୀ ପ୍ରୋତ୍ସାହନରେ ଶିଳ୍ପ ସଂସ୍ଥା ଉପରେ ଆକ୍ରମଣ ଯୋଗୁଁ ରାଜ୍ୟର ଶିଳ୍ପ ଅନୁକୂଳ ବାତାବରଣ ବିଗିଡ଼ି ଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ରେ ତାତ୍ସଲ୍ୟ କରି କହିଛନ୍ତି ଯେ ଏହା ନବୀନଙ୍କ ସଫଳତାର ମୁକୁଟରେ ଆଉ ଏକ ମଣି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି କହିଛନ୍ତି ଏହା ଦୁଃଖଦାୟକ, କିନ୍ତୁ ଯେତେବେଳେ ଓଡ଼ିଆ ବଞ୍ଚିବା ପାଇଁ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି, କମ୍ପାନୀଗୁଡ଼ିକ ସରକାରଙ୍କ ଆକ୍ରମଣର ଶିକାର ହେଉଛନ୍ତି, ସେତେବେଳେ ଏହା ପୂର୍ବାନୁମେୟ।
ୟାର ପ୍ରକୃତ କାରଣ ହେଲା ଯେ ରେଡ୍ ଟେପିଜିମ୍ ବ୍ୟୁରୋକ୍ରାସି ମାନଙ୍କର ସେମାନେ ପୁରା କରାୟତ୍ତ କରି ରଖିଛନ୍ତି। ଏକ୍ସପ୍ଲୋଇଟେସନ୍ ଲେଭେଲ୍ ବହୁତ ହାଇ। ଯେଉଁମାନେ ବି ଇନଭେଷ୍ଟମେଣ୍ଟ କରିବାକୁ ଆସୁଛନ୍ତି ଓଡ଼ିଶାରେ, ତାଙ୍କୁ ଏକ୍ସପ୍ଲୋଇଟ୍ କରାଯାଉଛି। ତତ୍ସଙ୍ଗେ ସଙ୍ଗେ ଇମ୍ଫା ଭଳିଆ କମ୍ପାନୀ ପୁଲିସ ପଶାଇବା, ଆନ୍ଦୋଳନ କରାଇବା, ତାଙ୍କୁ ଟାର୍ଗେଟ୍ କରି ବିଭିନ୍ନ ପ୍ରକାର ହଇରାଣ ହରକତ କରିବା, ଏହାଦ୍ୱାରା ଏଣ୍ଟାୟାର ଇଣ୍ଡଷ୍ଟ୍ରିର ଯେଉଁ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ସମସ୍ତଙ୍କର ମନୋବଳ ଭାଙ୍ଗି ଯାଉଛି।
ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ କିଛି ନିର୍ଦ୍ଦିଷ୍ଟ ଶିଳ୍ପ ସଂସ୍ଥା ଉପରେ ସରକାର ପ୍ରୋତ୍ସାହନରେ ଆକ୍ରମଣ କରାଗଲା କିଛି ଦିନ ଧରିକି, ଇଏ ସ୍ଥିତି ପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ହିଁ ଦାୟୀ ଏବଂ ରାଜ୍ୟ ସରକାରଙ୍କର ଯେଉଁ ନାଲି ଫିତା କାରବାର, ରାଜ୍ୟ ସରକାରଙ୍କର ଯେଉଁ ଅଫିସର ସାହି, ଇଏ ହେଉଛି ପୁରାପୁରି ଦାୟୀ।
ଆଜ୍ଞା ଦେଖନ୍ତୁ, ବିରୋଧୀମାନେ ଯଦି ଅଭିଯୋଗ କରୁଛନ୍ତି ହାସ୍ୟାସ୍ପଦ। ସୋ 45%ର ଅଭିବୃଦ୍ଧିକୁ କ'ଣ ଆମେ ହାଲକା ଭାବରେ ନେଇପାରିବା କି? ନେଇପାରିବା ନାହିଁ। ସୋ ରାଜ୍ୟ ସରକାର ତାଙ୍କ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଆମେ ପ୍ରତିଶ୍ରୁତିବଦ୍ଧ କି ଆମେ ପୁଣି ନମ୍ବର 1 ପାଇଁ ପ୍ରଚେଷ୍ଟା କରିବୁ।
ନଭେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ତା ପୂର୍ବରୁ ନିବେଶକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଜର୍ମାନ, ଇଟାଲୀ ଓ ସାଉଦି ଆରବ ଯାଇ ଫେରିଛନ୍ତି ରାଜ୍ୟର ଶିଳ୍ପମନ୍ତ୍ରୀ, ସଚିବ ଓ ଉଚ୍ଚସ୍ତରୀୟ ପ୍ରତିନିଧି। ତେବେ ପ୍ରଶ୍ନ, ଯେତେବେଳେ ଶିଳ୍ପ ପାଇଁ ସରକାର ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ବିଫଳ, ସେତେବେଳେ ବିଦେଶୀ କମ୍ପାନୀ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ ତ? ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ରାଜ୍ୟ ସରକାର ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ଦେଇଥିବା ପ୍ରତିଶ୍ରୁତି ତଥା ଆବଶ୍ୟକ ସୁବିଧା ସୁଯୋଗ ମିଳିବାରେ ସମସ୍ୟା ଯୋଗୁଁ ରାଜ୍ୟରେ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି ହେଉନି ବୋଲି କହିଛି ଉତ୍କଳ ଚାମ୍ବର ଅଫ୍ କମର୍ସ।
ଇମ୍ପ୍ଲିମେଣ୍ଟେସନ୍ ଠିକ୍ସେ ହେଉନାହିଁ ବୋଧେ।
ବୋଧେ, କିମ୍ବା ପ୍ରକୃତ କ୍ଷେତ୍ରରେ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଉଛି କି ତାଙ୍କ ଲ୍ୟାଣ୍ଡ ଆଲଟମେଣ୍ଟ ହେଉ କି ପାୱାର ଆଲଟମେଣ୍ଟ ହେଉ କି ଅନ୍ୟ ସବୁ କ୍ଷେତ୍ରରେ ପ୍ରୋବ୍ଲେମ୍ ଯାହା ଦେଖାଯାଉଛି, ସେଥିପାଇଁ ଆମର ରାଙ୍କଟା କମିଯାଉଛି। ତେଣୁ ସରକାରଙ୍କର ଆମର ଯେଉଁମାନେ ସିନିୟର ଅଫିସର୍ସ ଅଛନ୍ତି, ସେମାନେ ଇଣ୍ଟ୍ରୋସ୍ପେକ୍ଟ କରିବା କଥା ଯେ କ'ଣ ପାଇଁ ଏଇଟା କମିଯାଉଛି।
ଘୋଷଣା ତ ହୋଇଗଲା, ହେଲେ କିଭଳି କାର୍ଯ୍ୟକାରୀ ହେବ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟାନ୍, ଏହାକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ତେବେ ପ୍ଲାଷ୍ଟିକ୍ ବ୍ୟବହାର ନିଷିଦ୍ଧ କରିବାକୁ ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ମହାରାଷ୍ଟ୍ର ଏବଂ ଅନ୍ୟ କିଛି ରାଜ୍ୟରେ କିଭଳି ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଛି ଏବଂ କ'ଣ ରହିଛି ଆଇନ, ତାକୁ ନିରୀକ୍ଷଣ କରୁଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ। ସେପଟେ କିନ୍ତୁ ଗୁଟକା ବ୍ୟାନ୍ କ୍ଷେତ୍ରରେ ଫେଲ୍ ମାରିଥିବା ରାଜ୍ୟ ସରକାର ପ୍ଲାଷ୍ଟିକ୍ କ୍ଷେତ୍ରରେ କେତେ ସଫଳ ହେବେ ତାକୁ ନେଇ ଏବେ ସନ୍ଦେହ ଉପୁଜିଛି।
କଟକ, ସମ୍ବଲପୁର, ବ୍ରହ୍ମପୁର ସବୁଠି ଖୋଲାଖୋଲି ଚାଲିଛି ପଲିଥିନ୍ ବ୍ୟବହାର। ଦୋକାନ ବଜାର ହେଉ କି ଗଳିକନ୍ଦି, ଛାଇଯାଇଛି ପ୍ଲାଷ୍ଟିକ୍। ଲାଗୁଛି ଯେମିତି ପଲିଥିନ୍ ନହେଲେ ନଚଳେ। ଆଉ ଏଭଳି ମାତ୍ରାଧିକ ବ୍ୟବହାର ଯୋଗୁଁ ପ୍ରଦୂଷିତ ହେଉଛି ପରିବେଶ। ଏହାକୁ ଆଖି ଆଗରେ ରଖି ପଲିଥିନ୍ ବ୍ୟାନ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ପ୍ଲାଷ୍ଟିକ୍ ବ୍ୟବହାର ଅଭ୍ୟାସରୁ ଲୋକଙ୍କୁ କିଭଳି ଦୂରେଇ ରଖାଯିବ, ପଲିଥିନ୍ର ବିକଳ୍ପ ଭାବେ କେଉଁ ସାମଗ୍ରୀ ବ୍ୟବହାର କରାଯିବ, ତାହା ଏବେ ବଡ଼ ପ୍ରଶ୍ନ। ସହରାଞ୍ଚଳରେ ନଗର ଉନ୍ନୟନ ବିଭାଗ ଓ ଗ୍ରାମାଞ୍ଚଳରେ ପଞ୍ଚାୟତିରାଜ ବିଭାଗ ଏହି କଟକଣାକୁ କାର୍ଯ୍ୟକାରୀ କରିବେ। ସାରା ରାଜ୍ୟରେ ପ୍ଲାଷ୍ଟିକ୍ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟର ତଦାରଖ କରିବ ଜଙ୍ଗଲ ଓ ପରିବେଶ ବିଭାଗ। ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ତାମିଲନାଡୁ ଭଳି ରାଜ୍ୟରେ କିଭଳି ପଲିଥିନ୍ ବ୍ୟାନ୍ କାର୍ଯ୍ୟକାରୀ ହେଉଛି ଓ କ'ଣ ରହିଛି ଆଇନ, ତାକୁ ଅନୁଧ୍ୟାନ କରିବା ପରେ ସରକାର ନୂଆ ଆଇନ ଆଣିବେ। ଏନେଇ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଚିଠା ବିଲ୍ ପ୍ରସ୍ତୁତ କରି 7 ଦିନ ଭିତରେ ଜଙ୍ଗଲ ଓ ପରିବେଶ ବିଭାଗକୁ ପ୍ରଦାନ କରିବ।
ଠିକ୍ ଅଛି ଯେ, କିନ୍ତୁ ଲୋକ ମାନିବାକୁ ପ୍ରସ୍ତୁତ ନୁହଁ। ସେ ଆପଣ ବ୍ୟାନ୍ କରିବେ, ସେ ଆଉ ଚାଲିବ ଆଗା। ଆଉ ବିକଳ୍ପ ବ୍ୟବସ୍ଥା କରିକି ପୁରା ଷ୍ଟ୍ରଙ୍ଗଲି କଲେ ଇଏ ତ ସମ୍ଭବ।
ନାଇଁ, ପଲିଥିନ୍ ବ୍ୟାଗ୍ ଶୁଣ, ଲୋକ ସୁବିଧାରେ ପାଉଛନ୍ତି, ନେଉଛନ୍ତି, କିନ୍ତୁ ସେଇଟା ଠିକ୍ ନୁହଁ, ବୁଝିଲେ କି? ତାପରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଅନ୍ୟ କିଛି ଯଦି ସୁବିଧା କରିପାରିବ, ତେବେ ତାହେଲେ ଭଲ।
ଆମେ ଜାଣିଛୁ, ଆମ ପାଖେ ଖବର ଅଛି, କେବଳ ମହାରାଷ୍ଟ୍ର ଷ୍ଟେଟ୍ କମ୍ପ୍ଲିଟ୍ ବ୍ୟାନ୍ କରିଛି। ତେଣୁ ତାଙ୍କର ଯେଉଁଟା ଏନେବଲିଂ ରୁଲ୍ ସେମାନେ କରିଛନ୍ତି, ସେଇଟା ଆସିଗଲା ପରେ ଆମେ ତାକୁ ଷ୍ଟଡି କରିକି ଆମର ଷ୍ଟେଟ୍ ପାଇଁ ସେଇଟା କେମିତି କଷ୍ଟମାଇଜ୍ ହେବ ସେ କରିକି ଆମେ ଗୋଟେ ଡ୍ରାଫ୍ଟ ରୁଲ୍ଟା ଫରେଷ୍ଟ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟକୁ ଦେବୁ ଫର୍ ଲେଜିସ୍ଲେସନ୍।
ପଲିଥିନ୍ ବ୍ୟାନ୍ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ 5 ବର୍ଷ ପୂର୍ବରୁ ସରକାର ଗୁଟଖା ବ୍ୟାନ୍ ନେଇ ଘୋଷଣା କରିଥିଲେ। ହେଲେ ଏ ହେଉଛି ବାସ୍ତବ ସ୍ଥିତି। ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର, ରାଉରକେଲା ସବୁଠି ଖୋଲାଖୋଲି ନିୟମକୁ ଉଲ୍ଲଂଘନ କରି ଚାଲିଛି ଗୁଟଖା ବିକ୍ରି। ହେଲେ ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। କାର୍ଯ୍ୟାନୁଷ୍ଠାନ ବି ଆଖିଦୃଶିଆ ନୁହଁ। ପ୍ରଶ୍ନ ଉଠୁଛି, ଯଦି ଗୁଟଖା ବ୍ୟାନ୍କୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି, ପଲିଥିନ୍ ବ୍ୟାନ୍ କରିବାରେ ସଫଳ ହେବେ ତ? ଗୁଟଖା ଭଳି ପଲିଥିନ୍ ବ୍ୟାନ୍ କେବଳ ଘୋଷଣାରେ ରହିଯିବନି ତ?
ଆକ୍ଚୁଆଲି ଗୁଟଖାଟା ବ୍ୟାନ୍ ହେଇଛି, କିନ୍ତୁ ଲୋକମାନେ ଏ ବିଷୟରେ ମାନିବାକୁ ଏବେ ପର୍ଯ୍ୟନ୍ତ ମାନୁନାହାନ୍ତି। ସେଇଟା ଉପରେ ପୁଲିସ କିମ୍ବା ଆଇନ ସେଇଟା ଦୃଢ଼ ଏତା କରିକିରି ଗୁଟଖାର ଯାହାହେଲେ ସିଜ୍ କରିବା କଥା, ଯେତିକି ସମାଜ ଯେମିତି ଭଲ ରହିବ।
ପୁରା ବସଷ୍ଟାଣ୍ଡ ଉପରେ ଖୋଲା ଭାବରେ ଗୁଟକା ବିକ୍ରି ହେଉଛି। କେହି ପଦକ୍ଷେପ ନେବାର ନାହିଁ। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ପ୍ରଶାସନ ବି ଅଛି, ପୋଲିସ ଷ୍ଟେସନ ସମସ୍ତେ ଅଛନ୍ତି, କିନ୍ତୁ କେହି ଷ୍ଟେପ୍ ନେବାର ନାହିଁ କିଛି।
ଆସନ୍ତା ଗାନ୍ଧୀ ଜୟନ୍ତୀରୁ 5ଟି ମହାନଗର ଓ ପୁରୀ ପୌରପାଳିକାରେ ନିଷିଦ୍ଧ ହେବ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟବହାର। ଏହାପରେ 2 ବର୍ଷ ମଧ୍ୟରେ ରାଜ୍ୟବ୍ୟାପୀ ଏହି ନିୟମକୁ କଡ଼ାକଡ଼ି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। Bureau report, OTV.
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସାମ୍ନାକୁ ଆସିଛି ଗ୍ୟାଙ୍ଗଷ୍ଟର ଟିଟୋର କଳା କାହାଣୀ। ବ୍ୟାବସାୟିକ ସାମ୍ରାଜ୍ୟରେ ଟିଟୋର କଳାଧନର ଗନ୍ଧ ବାରିବା ପରେ ଏବେ ଓଲିଉଡ୍ ଲିଙ୍କର ନୂଆ ସୁରାଗ ହାତେଇଛି କ୍ରାଇମବ୍ରାଞ୍ଚ। ନିର୍ମାଣାଧୀନ ଓଡ଼ିଆ ଫିଲ୍ମ ବିଶ୍ୱନାଥରେ ଟିଟୋର ଟଙ୍କା ଲାଗିଥିବା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ସନ୍ଦେହ କରୁଛି। ଏହି ଦିଗକୁ ଧରି ଜାରି ରହିଛି ଏବେ ଖୋଲତାଡ଼। ଆଉ ସେପଟେ ଶାସକ ଦଳର ଅନ୍ତର୍ଦ୍ୱନ୍ଦ୍ୱରୁ ଟିଟୋ ବିରୋଧରେ ହଠାତ୍ ପୋଲିସ ସକ୍ରିୟ ହୋଇଥିବାର ଅଭିଯୋଗ ଆଣିଛନ୍ତି ବିରୋଧୀ।
ଟି ଲିଙ୍କର ଆଉ ଏକ ଗୁମର, ଗ୍ୟାଙ୍ଗଷ୍ଟର ଟିଟୋର ଓଲିଉଡ ଲିଙ୍କ। ଓଲିଉଡ ସିନେମାରେ ଟିଟୋ ଲଗାଇଛି ଟଙ୍କା। ଟିଟୋର ଆର୍ଥିକ କାରବାରର ଖୋଳତାଡ଼ କରୁଥିବା କ୍ରାଇମବ୍ରାଞ୍ଚ ଏବେ ଏଭଳି ସୁରାକ ପାଇଛି। ଦେଖନ୍ତୁ ଏହି ଚିତ୍ରକୁ। ଅପକମିଂ ମୁଭି ବିଶ୍ୱନାଥର ମହୁରତ ବେଳର ଚିତ୍ର ଇଏ, ଯେଉଁଠି ଜଣାଶୁଣା ଅଭିନେତା ସମ୍ବିତଙ୍କ ନିକଟରେ ଛିଡ଼ା ହୋଇଛନ୍ତି ଟିଟୋର ଦାଦା ପୁଅ ଭାଇ ସୈଦ ସଦ୍ଦାମ ଅଲ୍ଲୀ। ଏହି ଚିତ୍ରରୁ ଟିଟୋର ଓଲିଉଡ ଲିଙ୍କର ସୁରାକ ପାଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ତେବେ ଏହି ନିର୍ମାଣାଧୀନ ସିନେମାରେ ଟିଟୋର ଭାଇ ସୈଦ ସଦ୍ଦାମ ଅଲ୍ଲୀଙ୍କ କ'ଣ ଭୂମିକା ରହିଛି, ସେ ନେଇ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନଥିବା ବେଳେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଟିଟୋର ଟଙ୍କା ଲାଗିଥିବା ସନ୍ଦେହ କରି ତଦନ୍ତକୁ ଆଗେଇଛି।
ଫିନାନ୍ସିଆଲ ଇନଭେଷ୍ଟିଗେସନ ଚାଲିଛି, ଡିଟେଲଟା ମୁଁ ଆପଣଙ୍କୁ କହିପାରିବିନି। ତେଣୁ will definitely take the help of other agencies who are also connected like ED, income tax. Definitely we will take the help of all agencies to Nip in the bud.
Sir, ତାର ହଲିଉଡ ଲିଙ୍କ ବି ଗୋଟେ ବାହାରିଲାଣି।
ଆମେ ଡିଟେଲଟା ଆମେ ଭେରିଫାଏ କରୁଛୁ ପୁରା।
ସେ ପଇସାଟା ବ୍ଲାକ୍ ମାର୍କେଟିଂରେ ଆଇଛି, ଗୋଟେ ଏକ୍ସଟର୍ସନରେ ଆଇଛି, କୌଣସି ଗୋଟେ ଡିମାଣ୍ଡରେ ଆସିଛି, ସେ ଏଷ୍ଟାବ୍ଲିଶ କରନ୍ତୁ। ତାପରେ ଯଦି ଆପଣ ସେମାନେ ସର୍କୁଲେଟ୍ କରିଦେଲେ ଓଡ଼ିଶା ଲୋକ ଜାଣିବେ ଯେ ହଁ, ଟିଟୋର ପଇସା ଏଥିରେ ଲାଗିଛି କି ତାର ପ୍ରଡ୍ୟୁସରଟା ହେଇଛି।
ତାଙ୍କର ତ ସବୁ ହାଇଦ୍ରାବାଦ ଟିମ୍। ସେ ଆକ୍ଚୁଆଲି ମୁଁ କରିନଥିଲି ତେଲୁଗୁ ଫିଲ୍ମ ନା, ସେଇ ତାଙ୍କର ପ୍ରଡ୍ୟୁସର, ସିଏ ନିଜେ ପ୍ରଡ୍ୟୁସର କରିଥିଲେ। ତାପରେ ହାଇଦ୍ରାବାଦର ସବୁ ମତେ ସେମାନେ ସାଇନ୍ କଲେ, ମୁଁ ମୋର ଗଲି ଫିଲ୍ମ କରିକି ଆସିଲି।
ବର୍ତ୍ତମାନ ଟିଟୋକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରଖିଥିବା ବେଳେ ଆଜି ଚଣ୍ଡିଖୋଲ ପାରାଦୀପ ଏନ୍ଏଚ୍ କଡ଼ରେ ଥିବା ରୁବି ଆସୋସିଏଟ୍ ପ୍ରାଇଭେଟ୍ ଲିମିଟେଡ୍ ଉପରେ ଚଢ଼ଉ କରିଛି। ତା ସହ ସୈୟଦ ସଦ୍ଦାମ ଅଲ୍ଲୀ ଏବଂ ସହଯୋଗୀ ଆକବର ଖାନ ନାଁରେ ଥିବା ଦୁଇଟି ଗାଡ଼ି ଜବତ ହୋଇଛି। ସେପଟେ ଶାସକ ବିଜେଡି ଏବଂ ବିଧାୟକଙ୍କ ସହ ଟିଟୋର ଲିଙ୍କ ଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ବିଧାୟକ ଅତନୁ ସବ୍ୟସାଚୀ ନାୟକ ଟିଟୋର ଭାଇଙ୍କୁ କିଛି ଦିନ ତଳେ ବିଜେଡିରେ ଆଣି ସାମିଲ କରାଇଥିବା ବେଳେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ ଟିଟୋକୁ ଏଭଳି ଶିକାର ହେବାକୁ ପଡୁଛି କି ବୋଲି ପ୍ରଶ୍ନ ଉଠାଇଛି ବିଜେପି।
ଟିଟୋର ଭାଇକୁ ନେଇକିରି ସେଠିକାର ସ୍ଥାନୀୟ ବିଧାୟକ ଅତନୁ ବାବୁ ତାକୁ ନେଇକି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ସ୍ଥାନୀୟ ବିଜୁ ଜନତା ଦଳର ବିବାଦ ଯେତେବେଳେ ଦେଖାଦେଲା, ସେତେବେଳେ ପୁଣି ଟିଟୋ କଥା ମନେ ପଡ଼ିଲା। ଟିଟୋ ତ କାଲି ଅପରାଧ କରୁଥିଲା, ଆଜି ବି ଅପରାଧ କରୁଛି, ଏଇଟା ତ ସମସ୍ତେ ଜାଣିଛନ୍ତି। ତା ଭାଇକି କାଲି ନେଇକିରି କେମିତି ମିଶେଇଥିଲେ?
ଏମାନେ ସବୁ ଶାସକ ଦଳରେ ଥିଲେ। ଆଉ ଯେଉଁ ଚଢ଼ୁ ହେଉଛି, ବହୁତ କଷ୍ଟରେ ହେଉଛି, ବହୁତ ଉଦ୍ୟମ ସକାଶେ ହେଉଛି, ଉଦ୍ୟମ ସକାଶେ। ଏଇ ଯେଉଁ କ୍ରିମିନାଲ ହେଉଛି, ଏଇଟା କ'ଣ ସରକାର ଜାଣିନଥିଲେ କି? ସରକାରୀ କଳ ସେଥିରେ ଥିଲା, ତାଙ୍କ ସାଙ୍ଗରେ ତାଙ୍କୁ ସହଯୋଗ କରିଥିବାରୁ ଏ ଅବସ୍ଥା ହେଇଥିଲା।
ସେ ତ ତଦନ୍ତ ପରିସର ଭିତରେ ଅଛି। ଯେଉଁମାନେ ଲିଙ୍କ ଥିବେ, ଯଦି ସେ ତଥ୍ୟ ପାଇବେ, ଆକ୍ସନ୍ ନିଆଯିବ।
ବଲିଉଡରେ ଅଣ୍ଡରୱାର୍ଲ୍ଡ ପ୍ରଭାବ ନେଇ ପୂର୍ବରୁ ଅନେକ ତଥ୍ୟ ସାମ୍ନାକୁ ଆସିଥିବା ବେଳେ ଓଲିଉଡରେ ଏବେ ଗ୍ୟାଙ୍ଗଷ୍ଟର ଲିଙ୍କ ଆଶଙ୍କାକୁ ନେଇ ହଇଚଇ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, କଟକରୁ ଦେବାଶିଷ ମହାନ୍ତି, ଯାଜପୁର ଗୁଲାମ ଗସ୍ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଗ୍ୟାଙ୍ଗଷ୍ଟର ଟିଟୋର ସମ୍ପତ୍ତି ସିଜ୍ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସୁଦ୍ଧା ଟିଟୋର ପତ୍ନୀ ଏବଂ 18 ସହଯୋଗୀଙ୍କ 50ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ କ୍ରାଇମବ୍ରାଞ୍ଚ ଫ୍ରିଜ୍ ବି କରିସାରିଲାଣି। ତା ସହିତ ବାଲିଘାଟ ମୋରମ ବ୍ୟବସାୟ ତଥ୍ୟ ପାଇଁ 7 ତହସିଲଦାରଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଟିଟୋର ଜମିଜମା ସମ୍ପତ୍ତିକୁ ନେଇ କ୍ରାଇମବ୍ରାଞ୍ଚ ତଥ୍ୟ ମାଗିଛି। 110 କୋଟିର ମଦର ଚାଇଲ୍ଡ କେୟାର ପ୍ରୋଜେକ୍ଟର ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ସେହିପରି କୋଲକାତାରେ 1 କୋଟି 10 ଲକ୍ଷ ଟଙ୍କାର ସମ୍ପତ୍ତି ଡିଲ୍ର କ୍ରାଇମବ୍ରାଞ୍ଚ ଖୋଲତାଡ଼ ବି କରୁଛି। ବଡ଼ ଖବର ଉପରେ ନଜର ପକାଇବା। ଆଗୁଆ ନିର୍ବାଚନ ସମ୍ଭାବନାକୁ ଦେଖି ପ୍ରସ୍ତୁତି ଆରମ୍ଭ କରିଦେଲାଣି ଏଆଇସିସି। ଏଣେ କିନ୍ତୁ ଓଡ଼ିଶାରେ ପିସିସି କି ଡିସିସି କମିଟି ଗଠନ ହୋଇନାହିଁ। ଦୁଇ ଦୁଇ ଥର ତାରିଖ ସ୍ଥିର ହୋଇ ମଧ୍ୟ ଫେଲ୍। ଏସବୁ ଭିତରେ 2019 ସାଧାରଣ ନିର୍ବାଚନ ପାଇଁ ଦଳ କେମିତି ପ୍ରସ୍ତୁତ ହୋଇଛି ସେ ନେଇ ବିବରଣୀ ଦେବାକୁ ଜୁଲାଇ ତୃତୀୟ ସପ୍ତାହରେ ବୈଠକ ଡାକିଛନ୍ତି ରାହୁଲ ଗାନ୍ଧୀ। ତେବେ ପିସିସି କମିଟି ଏପର୍ଯ୍ୟନ୍ତ ସ୍ଥିର ହୋଇନଥିବା ବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଭାରୀ ନିଯୁକ୍ତି କରାଯିବାକୁ ଯୋଜନା ଚାଲିଥିବା କହିଛନ୍ତି ପିସିସି ସଭାପତି।
ଆମ କାର୍ଯ୍ୟ ଆମେ କରୁଛୁ, ସେ କଥା ମୁଁ କହିପାରିବି, ରାହୁଲ ଗାନ୍ଧୀ ପଚାରିଲେ ଜଣାପଡ଼ିବ।
ପିସିସି ସଭାପତିଙ୍କ ଏ ବକ୍ତବ୍ୟ ସ୍ପଷ୍ଟ ବୟାନ କରୁଛି, ଏଠି ପିସିସି ନୁହେଁ, ଏଆଇସିସି ସବୁକିଛି। ଖାସ୍ ସେଇ କାରଣ ପାଇଁ ବିଳମ୍ବ ହେଉଛି କି କଂଗ୍ରେସର ପିସିସି ଓ ଡିସିସି କମିଟି ଗଠନ? ଜୁନ୍ 9ରୁ ଏଆଇସିସି ପକ୍ଷରୁ ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା ସରିଲାଣି। ପ୍ରଥମେ ଜୁନ୍ 15 ଆଉ ତାପରେ ଜୁନ୍ 30 ସୁଦ୍ଧା ପିସିସି ଓ ଡିସିସି କମିଟି ଗଠନ ହେବ ବୋଲି କୁହାଯାଇଥିଲା। ହେଲେ ଜୁନ୍ ଯାଇ ଜୁଲାଇ ଅଧା ହେଲାଣି, ଏ ଦୁଇ କମିଟିର କିନ୍ତୁ ନାଁ ଗନ୍ଧ ନାହିଁ। ସେପଟେ ବିଭିନ୍ନ ଜିଲ୍ଲାରେ ଥିବା ବିବାଦର ସମାଧାନ କରି କାର୍ଯ୍ୟ କରାଯାଉଥିବା କହିଛନ୍ତି ବିଧାୟକ।
ଆମେ ସମସ୍ତଙ୍କର ମତ ନେଇକରି କିଛି ଭାଇମାନେ ଯେଉଁମାନେ ବାହାର ଦଳକୁ ଯାଇଛନ୍ତି ବା ରାଗରୁଷାରେ ଅଛି, ସମସ୍ତଙ୍କୁ ଆମେ ଏକଜୁଟ କରିକି ଜିନିଷଟା କରିବାକୁ ଚାହୁଁଛୁ। ମୁଁ ନାଇଁ କି ଡିସିସି ଅଫିସରେ ବସିବି, ମୁଁ ଲିଷ୍ଟ କରିଦେବି, ସେମିତି ଚାହିଁଲେ ତ ମୁଁ ଆଜି କରିଦେଇପାରିବି। ତ ଆମେ ପୁରା ଗ୍ରାସ ରୁଟ୍କୁ ଯାଇକି ଲୋକଙ୍କ ସାଙ୍ଗରେ ରହିକି, ଲୋକଙ୍କୁ ସାଙ୍ଗରେ ନେଇକି ଏଇଟା କରିବାକୁ ଆମେ ଚାହୁଁଛୁ।
ପିସିସି ସଭାପତି ଅଛନ୍ତି, କାର୍ଯ୍ୟକାରୀ ସଭାପତି ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ଏବଂ ଏଆଇସିସି ସମ୍ପାଦକ ଅଛନ୍ତି। ସେମାନେ ସେଥିରେ ତାଙ୍କର ଲାଇଜନିଂ ଚାଲିଛି, ବୁଝାମଣା ଚାଲିଛି, କେମିତି କ'ଣ ହେବ, କ'ଣ କଲେ ଠିକ୍ଠାକ୍ ହେବ ଜିଲ୍ଲାମାନଙ୍କରେ। ତ ଇଏ ଓଡ଼ିଶା କଥା, ଏଇଟା ସମଗ୍ର ଓଡ଼ିଶାର କଥା।
ଏ ହେଉଛି ଏଆଇସିସି ପକ୍ଷରୁ ସମସ୍ତ ପିସିସି ସଭାପତି ଓ ଏଆଇସିସି ଇନଚାର୍ଜକୁ ଲେଖାଯାଇଥିବା ପତ୍ର। 2019 ସାଧାରଣ ନିର୍ବାଚନ ପାଇଁ ସଂସଦୀୟ କ୍ଷେତ୍ର ଅନୁଯାୟୀ କିଭଳି ପ୍ରସ୍ତୁତ ହୋଇଛନ୍ତି ସେ ନେଇ ବିଶଦ ବିବରଣୀ ଦେବା ସହ ଜୁଲାଇ ତୃତୀୟ ସପ୍ତାହରେ ବୈଠକ ଡାକିଛନ୍ତି ରାହୁଲ। ସବୁ ନିର୍ବାଚନ ମଣ୍ଡଳୀର ଇତିହାସ, କଂଗ୍ରେସର ଦକ୍ଷତା ଓ ଦୁର୍ବଳତା, ଜିତିବା ପାଇଁ ଦଳର ଟାର୍ଗେଟ ଭୋଟର, ଦଳୀୟ ଭୋଟ ବୃଦ୍ଧି ପାଇଁ ରଣନୀତି ଓ କେଉଁ ନିର୍ବାଚନୀ ମୁଦ୍ଦା ନେଇ ଦଳ ମଇଦାନକୁ ଓହ୍ଲାଇବ ସେ ନେଇ ତଥ୍ୟ ରଖିବାକୁ କୁହାଯାଇଛି। ଏଭଳି ସ୍ଥିତିରେ ଜିଲ୍ଲାସ୍ତରୀୟ କମିଟି ଗଠନ ହୋଇନଥିବା ବେଳେ କିଭଳି ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତିର ତଥ୍ୟ ରଖିବେ ମଙ୍ଗୁଆଳ ନିରଞ୍ଜନ, ସେ ନେଇ ଉଠିଛି ପ୍ରଶ୍ନ। ଏସବୁ ଭିତରେ ଏଆଇସିସି ପ୍ରଭାରୀ ଭଳି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପିସିସି ପ୍ରଭାରୀ ନିଯୁକ୍ତ କରାଯିବାକୁ ଚାଲିଛି ଯୋଜନା।
ଦରକାର ନି କମିଟି, ଯୋଉ କମିଟି ଅଛି ଜଣେ ନିରଞ୍ଜନ ପଟ୍ଟନାୟକ ସାରା ସମସ୍ତେ ଆସ କାମ କରିବା କରୁଛୁ ଆମେ। ନହେଲେ ବି ଆମେ ପା ସମସ୍ତେ ଅଛୁ କମିଟିରେ, କିଛି ଅସୁବିଧା ନାହିଁ, ସବୁ ଚଲେଇବୁ, ଯେ ଯାହା ନିର୍ବାଚନ ଭଳି ଯାହାର।
ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଏ, ତାଙ୍କର ସେ ଦଳକୁ ପ୍ରସ୍ତୁତ କରିବେନି? ଇଏ ଗୋଟେ ପ୍ରସ୍ତୁତିର କାର୍ଯ୍ୟକ୍ରମ। ଡିଫରେଣ୍ଟ ଇନଫର୍ମେସନ୍ ମାଗିଛନ୍ତି, ଆମେ ଦେବୁ। ପିସିସି ପ୍ରଭାରୀ ତାଙ୍କ ନାଁ ହେବ PCC. Those will be more powerful than general secretary or anything, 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 anything next to the working president.
ଆଗୁଆ ନିର୍ବାଚନକୁ ଆଖିରେ ରଖି ଏଆଇସିସି ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ହେଲେ ସମସ୍ତଙ୍କୁ ସନ୍ତୁଷ୍ଟ କରି କେବେ ପିସିସିର ପୁରା ଟିମ୍ ଗଠନ ହୋଇପାରୁଛି, ଏବେ ତା ଉପରେ ନଜର। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଓ ପ୍ରଭାତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ଯୋଗଦେବେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ। ପିସିସି ସଭାପତିଙ୍କୁ ଚିଠି ଲେଖି ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବାର ଜଣାଇଛନ୍ତି। ଦଳୀୟ କର୍ମୀ ଏବଂ ପଞ୍ଚାୟତ ସ୍ତରୀୟ କିଛି ନେତାଙ୍କ ସହିତ ସେ ବିଜେଡିରେ ଯୋଗଦେବେ। ତେବେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଦଳ ଛାଡ଼ିଥିବା କହୁଥିଲେ ମଧ୍ୟ କଂଗ୍ରେସର ସ୍ଥାନୀୟ ନେତୃତ୍ୱରେ ଅସନ୍ତୁଷ୍ଟ ଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ କଂଗ୍ରେସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦୁଷ୍ମନ୍ତ 2009 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଭବାନୀପାଟଣାର ସଦର ବିଧାୟକ ଥିଲେ।
ବହୁତ ଦିନ ମୋର ଇଚ୍ଛା ଥିଲା ଯେ ମୁଁ ବିଜୁ ଜନତା ଦଳରେ ମିଶିବା ଲାଗି। ସ୍ୱର୍ଗତ ଲୁଲୁ ମହାପାତ୍ର ଥିଲେ ମୋର ଗୁରୁ। ସେ ଚାଲିଗଲା ପରେ ମୋର ଇଚ୍ଛା ନାଇଁ ରହିଲା, ମୋର କର୍ମୀମାନଙ୍କର ଇଚ୍ଛା ନାଇଁ ରହିଲା ଯେ ଏଇ ଦଳରେ ରହିକରି କାମ କରିବା ଲାଗି। ମୁଇଁ ତାଙ୍କର କଥା ଅମାନ୍ୟ ନାଇଁ କରିପାରେ, ଯେହେତୁ ତାଙ୍କେ ଧରିକରି ମୁଇଁ ଅଞ୍ଚଳର ବିକାଶ ଲାଗି ଚାହୁଁଛେ, ଆଉ ତାଙ୍କେ ଛାଡ଼ିକରି ମୁଇଁ ନାଇଁ ରହିପାରେ କେନ୍ ଦଳରେ। ଯେହେତୁ ସେମାନେ ମୋତେ କହୁଛନ୍ ବିଜୁ ଜନତା ଦଳ ଯିବା ଲାଗି, ମୁଁ ସେଥିପାଇଁ ବିଜୁ ଜନତା ଦଳ ଯାଉଛେଁ।
ଦେଶରେ ମୁକ୍ତ ଏବଂ ଅବାଧ ରହିବ ଇଣ୍ଟରନେଟ୍ ସେବା। ଏହାପରେ କୌଣସି ବାଛବିଚାର କିମ୍ବା କୌଣସି କଟକଣା ଜାରି ହୋଇପାରିବ ନାହିଁ। ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟ୍ରାଇର ପ୍ରସ୍ତାବ ଅନୁସାରେ ଆଜି ନେଟ୍ ନ୍ୟୁଟ୍ରାଲିଟିକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଏହି ପ୍ରସ୍ତାବକୁ ଟେଲିକମ୍ କମିଶନ ମଞ୍ଜୁରୀ ଦେବା ସହିତ ଦେଶରେ ନୂଆ ଟେଲିକମ୍ ନୀତିକୁ ମଧ୍ୟ ଅନୁମୋଦନ କରିଛି। ନେଟ୍ ନ୍ୟୁଟ୍ରାଲିଟିକୁ ମଞ୍ଜୁରୀ ଦେବା ଲାଗି ଆଜି ଆନ୍ତଃମନ୍ତ୍ରୀସ୍ତରୀୟ ଟେଲିକମ୍ କମିଶନରର ବୈଠକ ବସିଥିଲା। ବୈଠକରେ ପ୍ରସ୍ତାବକୁ ଅନୁମୋଦନ ପରେ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ଟେଲିକମ୍ ସଚିବ ଅରୁଣ ସୁନ୍ଦରରାଜନ ସୂଚନା ଦେଇଛନ୍ତି। ସେଭଳି ନୂଆ ଟେଲିକମ୍ ନୀତି ଅନୁସାରେ ଦେଶର ସମସ୍ତ ଗ୍ରାମ ପଞ୍ଚାୟତରେ 12,50,000 ୱାଇଫାଇ ହଟସ୍ପଟ୍ ସଂଯୋଗ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଥାଇଲାଣ୍ଡର କାଳ ଗୁମ୍ଫାରୁ ଉଦ୍ଧାର ପରେ ପରପର 13 ଜଣଙ୍କର ପ୍ରଥମ ଭିଡିଓ ଏବେ ସାମ୍ନାକୁ ଆସିଯାଇଛି। ସମସ୍ତଙ୍କୁ ସ୍ଥାନୀୟ ଏକ ମେଡିକାଲରେ ଭର୍ତ୍ତି କରାଯାଇଥିବାର ଦେଖିବାକୁ ମିଳିଛି। ତେବେ ସମସ୍ତେ ସୁସ୍ଥ ଥିବାର ଜଣାପଡ଼ିଛି। ଜୁନ୍ 23 ତାରିଖରେ ଏହି 13 ଜଣ ଫୁଟବଲ ଖେଳାଳି ଲୁଆଙ୍ଗ ଗୁମ୍ଫା ଭିତରକୁ କୌତୂହଳ ବଶତଃ ପଶିଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ। ଆଉ ବହୁ ଖୋଜାଖୋଜି କରାଯିବା ପରେ ସେମାନଙ୍କୁ ଠାବ କରିଥିଲା ବ୍ରିଟିଶ ବିଶେଷଜ୍ଞ ଟିମ୍। ଏହାକୁ ନେଇ ସମସ୍ତେ ଆଶ୍ୱସ୍ତ ହୋଇଥିଲେ ମଧ୍ୟ ଗୁମ୍ଫା ଭିତରୁ ସେମାନଙ୍କୁ ଉଦ୍ଧାର କରିବା ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ନିଶ୍ଚିତ ଭାବରେ ଥାଇଲାଣ୍ଡ ସରକାରଙ୍କ ପକ୍ଷରୁ ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ଅପରେସନ। ଆଉ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିନିଆଯାଇଥିଲା। ସାରା ବିଶ୍ୱ ଏବେ ଏହି ଉଦ୍ଧାରକାରୀ ଦଳର ପ୍ରଶଂସାରେ ଶତମୁଖ ହୋଇପଡ଼ିଛି। ରଥଯାତ୍ରାକୁ ମଝିରେ ଆଉ ମାତ୍ର 2 ଦିନ ରହିଲା। ଏଥିପାଇଁ ଜୋରସୋରରେ ଚାଲିଛି ଏବେ ପ୍ରସ୍ତୁତି। ଏଣେ ସରି ସରି ଆସୁଛି ଶ୍ରୀଜୀଉଙ୍କର ଗୁପ୍ତ ନୀତି। ଆଜି ଖଳିଲାଗି ନୀତି ସରିବା ପରେ ଆସନ୍ତାକାଲି ହେବ ବନକ ଲାଗି। ଶୁକ୍ରବାର ନବଯୌବନ ଦର୍ଶନ ଦେବେ ମହାପ୍ରଭୁ। ଆଉ ରଥଯାତ୍ରାକୁ ଏଥର ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରଖିବାକୁ ନିଷ୍ପତ୍ତି ନେଇଛି ପୋଲିସ ଓ ମନ୍ଦିର ପ୍ରଶାସନ। ତା ସହିତ ନିୟୋଜିତ ହେବେ ହଜାରରୁ ଅଧିକ ଅଫିସର। ଆଜି ଡିଜିପିଙ୍କ ଅଧ୍ୟକ୍ଷତାରେ ପୁରୀରେ ହୋଇଛି ଶେଷ ସୁରକ୍ଷା ସମୀକ୍ଷା।
ସୁସ୍ଥ ହେଲେଣି ଶ୍ରୀଜୀଉ, ଖବର ପାଇସାରିଲେଣି ଆଦ୍ୟ ସେବକ ଗଜପତି। ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ଗୁପ୍ତ ସେବା ଘଣା ଲାଗି ନୀତି। ସୁଦୁ ସୁଆରଙ୍କ ଘରେ ପ୍ରସ୍ତୁତ କରାଯାଇଥିବା ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରାଯିବା ପରେ ଦଇତାପତି ସେବାୟତମାନେ ଶ୍ରୀଜୀଉଙ୍କ ଶରୀରରେ ଲେପନ କରିବେ। ଚନ୍ଦନ, କର୍ପୂର, କସ୍ତୁରୀ ମିଶ୍ରିତ ଖଳିକୁ ସୁଦୁସୁଆର ସେବାୟତଙ୍କ ଘରୁ ଶ୍ରୀମନ୍ଦିରକୁ ବିଜେ କରାଯିବାର ପରମ୍ପରା ରହିଛି। ସେହି ଅନୁସାରେ ବିଜେ କାହାଳି ସହ ପାଟ ପଟୁଆରରେ ଏହି ପବିତ୍ର ଖଳି ପ୍ରସାଦକୁ ଶ୍ରୀମନ୍ଦିରକୁ ବିଜେ କରାଯାଇଛି। ଖଳି ଲାଗି ପରେ ଆସନ୍ତାକାଲି ହେବ ଠାକୁରମାନଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ନୀତି।
ସୁଦୁସୁଆରଙ୍କ ଘରୁ ଯେଉଁ ଖଳି ପ୍ରସ୍ତୁତ ହେଇକରି ସେ ଘରୁ ବାହାରିକିରି ଯାଇକରି ଶ୍ରୀମନ୍ଦିର ଭିତରେ ଯାଇକରି ରହିବ ଏବଂ ଅଣସର ଘରକୁ ସୁଦୁସୁଆର ମାନେ ପ୍ରବେଶ କରିସାରିଲା ପରେ ମହାପ୍ରଭୁଙ୍କର ଆଜି ଶ୍ରୀମୁଖ ହୋତା ପଡ଼ିବ। ତାପରେ ମହାପ୍ରଭୁଙ୍କର ଗୁପ୍ତ କାମ ତା ଭିତରେ ସରିବ। ତାପରେ ଦତ୍ତ ମହାପାତ୍ରମାନେ ବସିକରି ମହାପ୍ରଭୁଙ୍କର ବନକ ଲାଗି କାର୍ଯ୍ୟ ଆରମ୍ଭ କରିବେ।
ସେପଟେ ରଥଯାତ୍ରାକୁ ଆଉ ମଝିରେ ମାତ୍ର 2 ଦିନ। ସରିଗଲାଣି ରଥକାମ, ଶେଷ ସ୍ପର୍ଶ ଦେଉଛନ୍ତି ଚିତ୍ରକାର ସେବାୟତ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଜି ଡିଜିପିଙ୍କ ଅଧ୍ୟକ୍ଷତାରେ ହୋଇଥିଲା ସୁରକ୍ଷା ସମୀକ୍ଷା।
ଏଥର ରଥଯାତ୍ରାରେ 140 ପ୍ଲାଟୁନ୍ ଫୋର୍ସ ସହ 1000 ଅଫିସର ନିୟୋଜିତ ହେବେ। ସ୍ଥଳ, ଜଳ ଓ ଆକାଶ ମାର୍ଗରେ ସୁରକ୍ଷା କଡ଼ାକଡ଼ି ହେବ। ସାମୁଦ୍ରିକ ମାର୍ଗରେ ସୁରକ୍ଷା ପାଇଁ କୋଷ୍ଟଗାର୍ଡ ମୁତୟନ ହୋଇଛନ୍ତି। ବଡ଼ଦାଣ୍ଡକୁ ନୋ ଫ୍ଲାଇଂ ଜୋନ୍ କରିବାକୁ ମନ୍ତ୍ରାଳୟକୁ ଚିଠି କରାଯାଇଥିବା ଡିଜିପି କହିଛନ୍ତି। ସେପଟେ ଏଥର ଗୁଣ୍ଡିଚା ମନ୍ଦିର ଓ ରଥକୁ ମଧ୍ୟ ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ରଖାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମେ ଏ ବର୍ଷ ସିସିଟିଭି କ୍ୟାମେରା ଗୁଣ୍ଡିଚା ମନ୍ଦିରରେ ସମ୍ପୂର୍ଣ୍ଣ ଯେଉଁ ମେନ୍ ଯେଉଁଟା ଭାଇଟାଲ ପଏଣ୍ଟସ୍ ସବୁ ଲଗାହେଇଛି, ବାହାରେ ମଧ୍ୟ ଲଗାହେଇଛି ଏବଂ ରଥ ଯେଉଁଠି ରହିବ ସେଠି ମଧ୍ୟ ଲଗାହେଉଛି।
ପାଖାପାଖି 1000 ଅଫିସର ଏହି ଆରେଞ୍ଜମେଣ୍ଟରେ ସମ୍ମିଳିତ ହେଇଛି ଆଉ ଫୋର୍ସ ପ୍ରାୟ 140 ପ୍ଲାଟୁନ୍, ଯାହା ମୁଁ କହିଲି ଆପଣଙ୍କୁ। ପୁଲିସ କଣ୍ଟ୍ରୋଲ ରୁମ୍ ପ୍ରାୟ ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଗୋଟେ ଟାଉନ୍ ପୁଲିସ ଷ୍ଟେସନ ପୁରୀରେ ଅଛି।
ଶୁକ୍ରବାର ନବଯୌବନ ଦର୍ଶନ ସହ ସେହିଦିନ ରଥଖଳାରୁ ତିନି ରଥକୁ ସିଂହଦ୍ୱାର ସାମ୍ନାକୁ ଅଣାଯିବ। ଏଥର ନବଯୌବନ ଦର୍ଶନ ସକାଳ ପ୍ରାୟ 8ଟାରୁ ଆରମ୍ଭ ହୋଇ 3 ଘଣ୍ଟା ଧରି ଚାଲିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।